ଯାହାକୁ ନେଇ ଦୁଇ ଦଳର ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଥିଲେ। ତେବେ ଦଳାଚକଟାରେ ଅଧିକାଂଶ ଲୋକଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ଲାଠିଚାଳନା କରିଥିବାର ଦେଖିବାକୁ ମିଳିଛି। ବର୍ଷା ଅନୁଭବ ବିବାଦ ମାମଲା, ଅନୁଭବଙ୍କ ପୈତୃକ ଘର ଛାଡ଼ିଛନ୍ତି ବର୍ଷା। ଅକ୍ଟୋବର 30 ତାରିଖ ସୁଦ୍ଧା ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଦୌରାଜଜ୍ କୋର୍ଟ। ତେବେ ବର୍ଷା ଘର ଛାଡ଼ିବା ପରେ ବି ଗୃହ ପ୍ରବେଶ କରିନାହାନ୍ତି ଅନୁଭବ। ଏନେଇ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ପୋଲିସ ଉପସ୍ଥିତିରେ ଘର ଯାଞ୍ଚ ପାଇଁ ଲିଖିତ ଭାବରେ ଅନୁଭବ ଜଣାଇଲେ। ଓଲିଉଡ଼ କାଷ୍ଟିଂ କାଉଚ ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟରେ ଆବେଦନ କରିଛନ୍ତି। କିଛିଦିନ ପୂର୍ବେ ତାଙ୍କ ନାଁରେ ଜଣେ ଯୁବତୀ ସାଂଘାତିକ ଅଭିଯୋଗ ଆଣିଥିଲେ। ଅକ୍ଷୟ ପରିଜା ଯୁବତୀଙ୍କୁ ବ୍ଲାକମେଲ କରି ତାଙ୍କ ସହ ସମ୍ପର୍କ ରଖିଥିବା ନେଇ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି। ଏପରିକି ସୋସିଆଲ ମିଡିଆରେ ଏବେ ସେହି ଭାଇରାଲ ଭିଡିଓ ଏବଂ ଫଟୋ ଘୁରି ବୁଲୁଛି। ହାଇକୋର୍ଟରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୋକିମ। Odisha Rural Housing Development Corporation ଋଣ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମୋକିମଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଫଳରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ନିଜର ବିଧାୟକ ପଦ ହରାଇ ସାରିଛନ୍ତି। ଆଇନ ଅନୁଯାୟୀ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବାର ତୁରନ୍ତ ପରେ ମୋକିମ ଆଉ ବିଧାୟକ ହୋଇନାହାନ୍ତି। ଜଣେ ବିଧାୟକ କିମ୍ବା ସାଂସଦ ଅବା ବିଧାନ ପରିଷଦର ସଭ୍ୟ କୌଣସି ଅପରାଧିକ ମାମଲାରେ 2 ବର୍ଷ ବା ଏହାଠାରୁ ଅଧିକ ସମୟ ପାଇଁ କାରାଦଣ୍ଡରେ ଦଣ୍ଡିତ ହେଲେ The Representation of People's Act ଅନୁଯାୟୀ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇଥାଏ। ଏହି କ୍ରମରେ ପ୍ରଥମେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ ବିଧାୟକ ଜୟଲଳିତା ଏବଂ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ଏହି ଆଇନ ବଳରେ ନିଜ ନିଜର ସଭ୍ୟପଦ ହରାଇବାକୁ ପଡ଼ିଥିଲା। ଏହାସହ ବାଚସ୍ପତି ବିଧାନସଭାର ସର୍ବୋଚ୍ଚ କର୍ତ୍ତା ହୋଇଥିଲେ ମଧ୍ୟ ତାଙ୍କ ହାତରେ ମଧ୍ୟ ମୋକିମଙ୍କୁ ସଭ୍ୟପଦକୁ କାୟମ ରଖିବାର କ୍ଷମତା ଉପରେ ସନ୍ଦେହ ପ୍ରକାଶ କରିବା ସହ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ହିଁ କାର୍ଯ୍ୟକାରୀ ହେବ ବୋଲି ମତ ପ୍ରକାଶ ପାଇଥିଲା। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 153ତମ ଜୟନ୍ତୀ। ଏନେଇ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନୂଆଦିଲ୍ଲୀ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଆଜି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 153ତମ ଜୟନ୍ତୀ। ଏହି ଅବସରରେ କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ, କଂଗ୍ରେସ ସଭାପତି ପଦ ନାମାଙ୍କନ ପତ୍ର ଦାଖଲ କରିଥିବା ମଲ୍ଲିକାର୍ଜୁନ ଖଡ଼ଗେ ଦଳର ବରିଷ୍ଠ ନେତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆଜିଠାରୁ ଆରମ୍ଭ ହେବ ବିଜେଡିର ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ମାସବ୍ୟାପୀ ପଦଯାତ୍ରା ଚାଲିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ପଦଯାତ୍ରା ପ୍ରସ୍ତୁତି ବୈଠକରେ ଆରମ୍ଭ ହୋଇଛି ରୋଡ୍ ମ୍ୟାପ୍। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ଲୋକଙ୍କ ନିକଟକୁ ଯିବ ବିଜେଡି। ପ୍ରଥମ ଦିନରେ ଦଳର ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା, କ୍ୟାମ୍ପସ କମିଟିକୁ ନେଇ ବୈଠକ ହୋଇଥିଲା। ଦ୍ୱିତୀୟ ଦିନରେ ସାଂସଦ, ବିଧାୟକଙ୍କ ସହ ସମସ୍ତ ଜନପ୍ରତିନିଧିଙ୍କୁ ନେଇ ହୋଇଥିଲା ବୈଠକ। ସେପଟେ ଆଜିଠାରୁ ବିଜେପି ମଧ୍ୟ ପଦଯାତ୍ରା ଆରମ୍ଭ କରୁଛି। ଦଳୀୟ କର୍ମୀ ପଦଯାତ୍ରା କରି ସଂକଳ୍ପ ନେବେ। ଓଡ଼ିଶା କିଭଳି ଭ୍ରଷ୍ଟାଚାର ମୁକ୍ତ ହେବ, ରାଜ୍ୟବାସୀ କିଭଳି ଆଗକୁ ବଢ଼ିବେ, ଦେଶ କିଭଳି ସାରା ବିଶ୍ୱରେ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେଭଳି ପ୍ରସଙ୍ଗକୁ ନେଇ ବିଜେପି ପଦଯାତ୍ରା କରିବ। ବିଜେପି କର୍ମୀ ସେଥିପାଇଁ ବିରାଟ ସଂକଳ୍ପ ନେବେ। ପଦଯାତ୍ରା କରି ବିକଶିତ ଭାରତ ଗଠନ ପାଇଁ ଦେଶବାସୀଙ୍କୁ ସନ୍ଦେଶ ଦେବେ। ବିଜେପି ପକ୍ଷରୁ ଖଣ୍ଡଗିରି ଜାଗମରାସ୍ଥିତ ବରବାରୀ ସରସ୍ୱତୀ ଶିଶୁ ମନ୍ଦିରରୁ ଆରମ୍ଭ ହେବ ଏହି ପଦଯାତ୍ରା। ରାଜ୍ୟ ବିଜେପିର ତୁଙ୍ଗ ନେତା ଏହି ପଦଯାତ୍ରାରେ ଯୋଗଦେଇ ଦଳୀୟ ନେତାଙ୍କୁ ଉଦ୍ବୋଧନ ଦେବେ। ସମସ୍ତେ କାନ୍ଦୁଛନ୍ତି, ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କ ଆଖିରେ ଲୁହ।
କେହି କାହାକୁ ବୁଝାଇ ପାରୁନାହାନ୍ତି। ଏହା କୌଣସି ଅଘଟଣ ନୁହେଁ, ବରଂ ଜଣେ ଶିକ୍ଷୟିତ୍ରୀ ବିଦ୍ୟାକାଳୀନ ଅବସରର ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତ ବାଙ୍କସର୍ଗୀ ସରକାରୀ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ଶିକ୍ଷୟିତ୍ରୀ ବନଲତା କରଙ୍କ ବିଦାୟକାଳୀନ ସଭାର ଏ ଦୃଶ୍ୟ। ପିଲାମାନଙ୍କଠାରୁ ବିଦାୟ ନେଉଥିଲେ ବନଲତା ଦିଦି, ହେଲେ ପିଲାଏ ଛାଡ଼ିବାକୁ ଥିଲେ ନାରାଜ। କାରଣ ବର୍ଷ ବର୍ଷ ଧରି ପିଲାଙ୍କର ପାଠପଢ଼ା ସହ ପିଲାଙ୍କୁ ଭଲ ପାଇବା, ସ୍ନେହ, ମମତା ବାଣ୍ଟିଥିଲେ ଏ ଶିକ୍ଷୟିତ୍ରୀ ଜଣକ, ଯେଉଁଥିପାଇଁ ତାଙ୍କ ଅବସର କାଳରେ ଅଜସ୍ର ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଅଜାଡ଼ି ଦେଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକତାର ଶେଷ ଦିନରେ କାନ୍ଦି କାନ୍ଦି ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଇଛନ୍ତି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ। ସମସ୍ତଙ୍କ ଆଖିରୁ ଝରୁଥିଲା ସ୍ନେହ ମମତାର ଲୁହ। ଦୀର୍ଘ 9 ବର୍ଷ ଧରି ଶିକ୍ଷୟିତ୍ରୀଙ୍କଠାରୁ ସ୍ନେହ ମମତା ପାଇଥିବା ଗ୍ରାମବାସୀ ତାଙ୍କୁ ଛାଡ଼ିବାକୁ ନାରାଜ ଥିଲେ। ବିରାଟ ଶୋଭାଯାତ୍ରାରେ ବାଜା ବାଜଣାରେ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ପାଛୋଟି ନେଇ ଗ୍ରାମ ପରିକ୍ରମା କରାଇଥିଲେ। ଅବସର ବିଦାୟ ବେଳେ କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଶିକ୍ଷୟିତ୍ରୀ ବନଲତା କର ଛାତ୍ରଛାତ୍ରୀଙ୍କୁ ଯେତିକି ସ୍ନେହ ଆଦର କରୁଥିଲେ, ସେତିକି ନିଜର କରିଥିଲେ ସେମାନଙ୍କର ଅଭିଭାବକଙ୍କୁ। ପିଲାଙ୍କ ଭଲ ମନ୍ଦରେ ସବୁବେଳେ ପାଖେ ପାଖେ ରହୁଥିଲେ। 1997ରେ କୋଡ଼ିଙ୍ଗାରୁ ଚାକିରି ଜୀବନ ଆରମ୍ଭ କରିଥିଲେ। 2005ରେ ସୋରିଷପଦର ସ୍କୁଲ ଏବଂ 2013ରୁ ଆଜି ଯାଏ ବାଙ୍କସର୍ଗୀ ସ୍କୁଲରେ ଶିକ୍ଷକତା କରି ଅବସର ଗ୍ରହଣ କରିଛନ୍ତି। ଉତ୍ତରପ୍ରଦେଶର କାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାଣି ଭର୍ତ୍ତି ଖାଲକୁ ଟ୍ରାକ୍ଟର ଖସି 24 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ 11 ଜଣ ଶିଶୁ ଥିବା ଜଣାପଡ଼ିଛି। ଟ୍ରାକ୍ଟରରେ ମୋଟ 30ରୁ ଅଧିକ ଶ୍ରଦ୍ଧାଳୁ ଥିଲେ। ମୃତାହତଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଦଶହରା ଅବସରରେ ଆଜିଠାରୁ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀ। ପୀଠ ଅବସରରେ ଦେଖିବା କି ପୂଜା ପାଇବେ ଦେବୀ ଦୁର୍ଗାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି। ମା ତାରିଣୀଙ୍କ ପୀଠରେ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ହୋମଯଜ୍ଞ, ଚଣ୍ଡୀପାଠ ଅନୁଷ୍ଠିତ ହେବ। 4 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ଉଠାଇବେ ଭକ୍ତ। ପୀଠରେ ଭଜନ ସମାରୋହ, ଆଧ୍ୟାତ୍ମିକ ନୃତ୍ୟ ଗୀତ ସହ ମହିଳା ବାଦିପାଲା ହେବାକୁ ଥିବାରୁ ପ୍ରବଳ ଜନସମାଗମ ହେବାର ସମ୍ଭାବନା ଅଛି। ଦଶହରା ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଚଳଚଞ୍ଚଳ ସାରା ରାଜ୍ୟ ଉତ୍ସବ ଉତ୍ସାହର ପରିବେଶ ନେଇ ଧରାକୁ ଓହ୍ଲାଇଛନ୍ତି ମା। ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା। ବିଭିନ୍ନ ମଣ୍ଡପରେ ଜାକଜମକ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା। ଆଖି ପାଉନଥିବା ତୋରଣ ମଣ୍ଡପରେ ମାଙ୍କର ଆବାହନ। ଅଗଣିତ ଭକ୍ତ ପହଞ୍ଚୁଛନ୍ତି ପୂଜା ମଣ୍ଡପକୁ। ଚାରିଆଡ଼େ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ପୂଜା ଆୟୋଜନ ହୋଇଛି। 2 ବର୍ଷ ପରେ ଜମିଛି ପୂଜା ମାହୋଲ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ମନମୋହୁଛି। ଭୁବନେଶ୍ୱର, କଟକର ପ୍ରାୟ ଅଧିକାଂଶ ସ୍ଥାନରେ ଚାନ୍ଦି ମେଢ଼ କରାଯାଇଛି। ଆଜି ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ପବିତ୍ର ମହାଷ୍ଟମୀ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା 16 ପାର୍ବଣର ଆଜି ହେଉଛି ଅନ୍ତିମ ଦିବସ। ସେହିପରି ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ପାଳିତ ହେଉଛି ମହାଷ୍ଟମୀ। ଆଜି ମା ଶାରଳା ମହିଷାମର୍ଦ୍ଦିନୀ ବେଶରେ ସୁସଜ୍ଜିତ ହେବା ସହ ମାଙ୍କ ନିକଟରେ ମଧ୍ୟରାତ୍ରିରେ 108 ପଣା ହାଣ୍ଡି ବଳି ପ୍ରଦାନ ସହିତ ସନ୍ଧି ପୂଜା କରାଯିବ। ଆଜି ମା ଶାରଳାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ବିଶେଷ କରି କୃଷକମାନେ ଆଜି ଦିନରେ ମାଙ୍କ ପାଖରେ ନୂଆ ଚୂଡ଼ା ଲାଗି କରିବା ସହିତ ଚଳିତ ବର୍ଷ ଭଲ ଫସଲ ହେବା ପାଇଁ ପ୍ରାର୍ଥନା କରି ଫେରିଥାନ୍ତି। ଏଥିସହିତ ମାଙ୍କ ପାଖରେ ଆଜି ସ୍ୱତନ୍ତ୍ର ମଣ୍ଡା ଭୋଗ ଲାଗି କରାଯାଇଥାଏ। ତ କେମିତି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା, କ'ଣ ରୀତିନୀତି ସବୁ ରହିଛି, କିଭଳି ପରିବେଶ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ସାହୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, ପୀଠରେ ଆଜି ମାଙ୍କର ମହାଷ୍ଟମୀ ପୂଜା, ଜାଣିବାକୁ ଚାହିଁବୁ କି ସ୍ୱତନ୍ତ୍ର ପୂଜାର୍ଚ୍ଚନା କିଭଳି ଚାଲିଛି, ଭକ୍ତ କେତେ ଖୁସି ଅଛନ୍ତି ମାଙ୍କୁ ଦର୍ଶନ କରିକି?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆମେ ଅଛୁ ମା ଶାରଳାଙ୍କ ପୀଠରେ, ଯେଉଁଠାରେ କି ମହାଷ୍ଟମୀ ପୂଜା ମହାସମାରୋହରେ ପାଳନ କରାଯାଉଛି। କିଭଳି ଭାବରେ ନୀତିରୀତି ରହିଛି, ଆମ ସାଙ୍ଗରେ ବରିଷ୍ଠ ସେବାୟତ ଅଛନ୍ତି ରମାକାନ୍ତ ରାଉଳ, ସିଧାସଳଖ କଥା ହେବା। ଏଇ ଯେଉଁ ପରମ୍ପରା ରହିଛି, କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ କ'ଣ କ'ଣ ଆଜି ସକାଳୁ କାର୍ଯ୍ୟକ୍ରମ କରାଯାଇଛି, ମହାଷ୍ଟମୀ ଯେଉଁ କାର୍ଯ୍ୟକ୍ରମ ଆଜିର ରହିଛି?
ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜା ଝଙ୍କଡ଼ ଶାରଳାଙ୍କ ପୀଠରେ ଅନନ୍ୟ ଏବଂ ଅତି ଅବର୍ଣ୍ଣନୀୟ, ଅକଳନୀୟ ତାଙ୍କର ମହିମା ମାଙ୍କର। ତେବେ ଆଜି ପ୍ରତ୍ୟୁଷରୁ ଆମେ ଲକ୍ଷ୍ୟ କରିଛୁ, ମନ୍ଦିର ପହୁଡ଼ ଖୋଲିବା ପୂର୍ବରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ତୀର୍ଥଯାତ୍ରୀ ଆସି ମାଙ୍କର ଦର୍ଶନ କରିବା ସହିତ ଚୂଡ଼ା ଟୋକେଇ ମୁଣ୍ଡେଇକିରି ଆସିଥିଲେ ଏବଂ ନିଜ ହାତରେ ଚୂଡ଼ା ଘଷାକୁ ଭୋଗ କରିକିରି ମାଙ୍କୁ ସମର୍ପଣ କରିକିରି ଫେରି ଯାଉଛନ୍ତି ଏବଂ ଗାଁରେ ନେଇକରି ନିଜ ପରିବାର ଏବଂ ଆତ୍ମୀୟ ସ୍ୱଜନ ଗ୍ରାମବାସୀମାନଙ୍କୁ ବଣ୍ଟନ କରି ଏକ ପବିତ୍ର ଭାଇଚାରା ବନ୍ଧନ ସୃଷ୍ଟି ହୁଏ। ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ବା ଆମର ଯେଉଁ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଭଳି ଆମ ଅଞ୍ଚଳ ପୂର୍ବାଞ୍ଚଳରେ, ଏଇ ପୂର୍ବ ଓଡ଼ିଶାରେ ଏହି ପ୍ରକାର ପରମ୍ପରା ଆବାହମାନ କାଳରୁ ପ୍ରଚଳିତ ହେଇ ଆସୁଛି। ତେବେ ଆଜି ସକାଳୁ ମାଙ୍କର ମାର୍ଜନା ପରେ ନାନା ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ମଣ୍ଡିତ ହେଇ ମାଙ୍କୁ ଅଭିନବ ବେଶରେ ସଜ୍ଜିତ କରାଯାଇଥିଲା। ସୂର୍ଯ୍ୟ ପୂଜା ସରିଛି ଏବଂ ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ମାଙ୍କର ପୀଠ ପ୍ରକମ୍ପିତ ହୋଇ ଉଠୁଛି ଏବଂ ଆଉ କିଛି ସମୟ ପରେ ମାଙ୍କର ବଡ଼ ସିଂହାର ପୂଜା ବସିବ, ଷୋଡ଼ଶୋପଚାର ପୂଜା ହେବ ଏବଂ ଷୋଡ଼ଶୋପଚାର ପୂଜା ପରେ ପ୍ରଥମ ପ୍ରହର ଧୂପ, ଦ୍ୱିତୀୟ ପ୍ରହର ଧୂପ ଏବଂ ମନ୍ଦିରର ପହୁଡ଼ ପଡ଼ିବ। ତାପରେ ସନ୍ଧ୍ୟା ଆଳତୀ ବେଳେ ମାଙ୍କର ମହିଷମର୍ଦ୍ଦିନୀ ବେଶ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବେ। ରାତିରେ ସମ୍ପୂର୍ଣ୍ଣ ସୁନାବେଶ ଏବଂ ରାତିରେ ମା ଯେତେବେଳେ ନଗର ଯାତ୍ରାରୁ ଫେରିବେ, ତାପରେ ମନ୍ଦିର ସୌଧ କରାଯାଇ ସନ୍ଧି ପୂଜା ବସିବ। ଏହି ସନ୍ଧି ପୂଜାର ପରିସମାପ୍ତି ପରେ ପୂର୍ଣ୍ଣାହୁତି ହୁଏ। ପୂର୍ଣ୍ଣାହୁତି ପରେ ଏହି ଶାରଦୀୟ ପାର୍ବଣ ପୂଜାର
ବହୁ ଭକ୍ତଙ୍କର ସମାଗମ ହେଉଛି। ଆଜ୍ଞା, ଦର୍ଶନ କଲେ, କେମିତି ଦର୍ଶନ କରିଛନ୍ତି କହିବେ? ଆଜି ମାଙ୍କର ଦର୍ଶନ କରିଛନ୍ତି?
ହଁ, ଦର୍ଶନ କରୁଛୁ।
ଭଲ ଭାବରେ କିଭଳି ଦର୍ଶନ କରିଛନ୍ତି ମାଙ୍କର? ଆଜ୍ଞା, କିଭଳି ଭାବରେ ମାଙ୍କର ଦର୍ଶନ କରିଛନ୍ତି?
ଗହଳି ହଉଛି ଅଧିକ ଆଉ ଭଲ ଭାବେ ଦର୍ଶନ କରୁଛୁ, ସବୁ ଠିକ ଠାକ ଅଛି।
ଭିଡ଼ କେମିତି ଅଛି?
ଭିଡ଼ ବହୁତ ଅଛି ଆଜ୍ଞା।
ସାର୍, କିଭଳି ଭାବରେ ଭିଡ଼କୁ ସାର୍ ନିୟନ୍ତ୍ରଣ କରିବା ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି ସାର୍ ଏଠି?
ନାଇଁ, ଯୋଉ ଯେତିକି ଲୋକ ଆସିବା କଥା ଆମେ ପ୍ରେଡିକ୍ଟ କରିଥିଲୁ, ପୁଲିସ ପ୍ରଶାସନ ସାଙ୍ଗରେ ଆଲୋଚନା କରିକି ସବୁ ପ୍ରକାର ୱେଲ୍ ଆରେଞ୍ଜମେଣ୍ଟ ହେଇଛି। ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ଆଉ ଯାହା ଯାହା ବି ଯୋଉ ପ୍ରକାର ବ୍ୟବସ୍ଥା, ଯେମିତି କ୍ରାଉଡ ମ୍ୟାନେଜମେଣ୍ଟ ହେଇପାରିବ, ଲୋକଙ୍କୁ କେମିତି ସୁରୁଖୁରୁରେ ଦର୍ଶନ କରିକି ଭକ୍ତମାନେ ବାହାରକୁ ଯିବେ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ସାର୍, କ'ଣ ସିସିଟିଭି ଲାଗିଛି? କେତେ ଚୋରି ବହୁତ ହବାର ସମ୍ଭାବନା?
ଚୋରି, ପକେଟ ମାରି ସବୁବେଳେ ହୁଏ ବୋଲି ଆମେ ଏଥର ସିସିଟିଭି ଚାରିଆଡ଼େ ଲଗେଇ ଦେଇଛୁ। ଏବଂ ଆମର ପୋଲିସ ଫାଇଣ୍ଡରେ ବି ଅଛି, ଆମର ଅଫିସରେ ଅଛି, ତାକୁ ମନିଟର କରିବାକୁ ବି ଲୋକ ବସିଛନ୍ତି। ଯାଉ ଏପର୍ଯ୍ୟନ୍ତ କୌଣସି କିଛି ଆସିନାହିଁ ଆମ ପାଖକୁ ଖବର।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ
ଜିଲ୍ଲା ପ୍ରଶାସନ ସମସ୍ତ ୟାର ଦାୟିତ୍ୱ ନେଇଛେ, କଲେକ୍ଟର ନିଜେ ନେଇଛନ୍ତି, ବିଡିଓଙ୍କୁ, ତହସିଲଦାରଙ୍କୁ, ସମସ୍ତ ଆଇଆଇସି ପ୍ଲସ୍ ମେଡିକାଲ, ଫାୟାର ସମସ୍ତଙ୍କୁ କଲେକ୍ଟର ଇଏ କରିକି ଜିଲ୍ଲା ପ୍ରଶାସନ ପୁରା ଦାୟିତ୍ୱ।
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଯେଉଁଭଳି ଭାବରେ ଭିଡ଼ ଅଛି ମାଙ୍କ ପାଖରେ, ତା ଦୀର୍ଘ 2 ବର୍ଷ ହେଲାଣି କରୋନା ପାଇଁ ଭକ୍ତମାନେ ଦର୍ଶନ କରିପାରୁନଥିଲେ। ତେଣୁ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଯଦି କହିବା ଯେ ଏଇ ସମୟ ପାର୍ବଣ ସମୟରେ ମାଙ୍କର ବିଭିନ୍ନ ବେଶ ହୋଇଥାଏ। ଏଇ ବେଶ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ, ଜିଲ୍ଲା ଜିଲ୍ଲା ବାହାରୁ ମଧ୍ୟ ବହୁ ଭକ୍ତମାନେ ଆସିଥାନ୍ତି ଏବଂ ମାଙ୍କୁ ଦର୍ଶନ କରିଥାନ୍ତି। ବିଶେଷ କରି ଆଜିର ଦିନରେ ଯେଉଁ ଚୂଡ଼ା ଭୋଗ ରହିଛି, ତେଣୁ ଯେଭଳି ଭାବରେ ପଶ୍ଚିମ ଓଡ଼ିଶାରେ ରହିଛି ନୂଆ ଚୂଡ଼ା ଭୋଗ କରାଯାଏ, ନୂଆଖାଇ ପାଳନ କରାଯାଏ, ତେଣୁ ଏଭଳି ଏଠି ମଧ୍ୟ ଆଜି ସେମିତି ଯେଉଁ କୃଷିଭିତ୍ତିକ ଯେଉଁ ମାନେ ଚୂଡ଼ା ଅମଳ କରିଥାନ୍ତି, ସେମାନେ ଏଇଥିରୁ ଚୂଡ଼ା ଆଣିକରି ପ୍ରଥମ ଭୋଗ କରନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଭକ୍ତଙ୍କର ଭିଡ଼ ମଧ୍ୟ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଆସିବେ, ଦର୍ଶନ କରିବେ, ନିଶ୍ଚିତ ଭାବରେ ଆମେ ଯଦି କହିବା ମହାଅଷ୍ଟମୀ ଠାରୁ ଏ ଦଶହରା 3 ଦିନ ପର୍ଯ୍ୟନ୍ତ
ମାଙ୍କ ପାଖରେ ମହାଷ୍ଟମୀ ପୂଜା କରାଯାଉଛି ସରୋଜ, ଏବଂ 2 ବର୍ଷ ପରେ ବିନା କରୋନା କଟକଣାରେ ପୂଜାର ଯେହେତୁ ଆୟୋଜନ କରାଯାଇଛି, ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ରସୁଲଗଡ଼ ପୂଜା କମିଟି ପକ୍ଷରୁ 30 ବର୍ଷ ହେଲା ଜାକଜମକରେ ପୂଜା ଚାଲିଛି। କୋଲକାତା କାରିଗର ବନାଇଛନ୍ତି ଦିଲ୍ଲୀର ଅକ୍ଷରଧାମ। 40 ଦିନ ଲାଗିଥିଲା ମେଢ଼ ତିଆରି କରିବା ପାଇଁ। ମେଢ଼ ଆସିଛି କଟକରୁ ଏବଂ ମୂର୍ତ୍ତି କରିଛନ୍ତି କୋଲକାତା କାରିଗର। ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର ସହର। ସହରର 40ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। 62 ବର୍ଷ ହେଲା ବିଜେପୁରରେ ଦୁର୍ଗା ପୂଜା ହୋଇଆସୁଛି।
ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନ୍ଦର ଆଲୋକ ସଜ୍ଜାରେ ସୁଉଚ୍ଚ ମେଢ଼ କରାଯାଉଛି। ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଦଶହରା ପାଇଁ ସାରା ପଶ୍ଚିମବଙ୍ଗ ଏବେ ଉତ୍ସବ ମୁଖର। ହେଲେ ଆକର୍ଷଣ ସାଜିଛି ରାଜଧାନୀ କୋଲକାତା। କୋଲକାତାର ବିଭିନ୍ନ ବର୍ଷରେ ଦେଖିବା କି ଭିନ୍ନ ଭିନ୍ନ ବିଷୟ ଆଧାରରେ ପୂଜା ଆୟୋଜନ ହୋଇଥାଏ। ଏଥର ଭ୍ୟାଟିକାନ ସିଟି ଥିମ୍ରେ ସଜେଇ ହୋଇଛି ଶ୍ରୀଭୂମି ଦୁର୍ଗାପୂଜା ମଣ୍ଡପ। ଦକ୍ଷିଣ କୋଲକାତାର ସିଂଘି ପାର୍କ ମେଢ଼ ମଧ୍ୟ ଆକର୍ଷଣୀୟ ହୋଇଛି। ସେହିପରି ଚଲତା ବାଗାନ, ଯୋଧପୁର ପାର୍କ, ବାଗବଜାର ଭଳି ଅନେକ ସ୍ଥାନରେ ମା ଦୁର୍ଗାଙ୍କୁ ଆବାହନ କରାଯାଇଛି। ଦଶହରା ଅବସରରେ ମଣ୍ଡପରେ ପ୍ରବଳ ଜନସମାଗମ ହେଉଛି। 2 ବର୍ଷ ପରେ ଆସାମରୁ ରାଜଧାନୀ ଗୁଆହାଟୀ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଶହ ଶହ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ବଡ଼ ବଡ଼ ମଣ୍ଡପରେ ବିଭିନ୍ନ ଥିମ୍ରେ ସଜାଯାଇଛି ମଣ୍ଡପ। ସୁଉଚ୍ଚ ଆକର୍ଷଣୀୟ ତୋରଣ ଝଲସିଲା ଭଳି ମାଙ୍କର ମେଢ଼ ଦେଖିବାକୁ ନାହିଁ ନଥିବା ଭିଡ଼। ଭୁବନେଶ୍ୱରରେ ଦୁର୍ଗାପୂଜା ମାହୋଲ ଚାଲିଛି ନବରାତ୍ର। ଏଥିପାଇଁ ଉତ୍ସବ ମୁଖର ରାଜଧାନୀ। ବିଶେଷ କରି ଭୁବନେଶ୍ୱର ବିଭିନ୍ନ କ୍ଲବ ଏବଂ ହୋଟେଲରେ ନବରାତ୍ରର ଧୁମ୍ ଆୟୋଜନ ହୋଇଛି ଦାଣ୍ଡିଆ ନାଇଟ୍ସ। ସେହିପରି କେତେକ ସ୍ଥାନରେ ଗର୍ବା ମଧ୍ୟ ଦେଖିବାକୁ ମିଳିଛି। ପାରମ୍ପରିକ ବେଶଭୂଷାରେ ଦାଣ୍ଡିଆ ବାଡ଼ି ଧରି ଏହାର ମଜା ନେଉଛନ୍ତି। 2 ବର୍ଷ ପରେ ଆୟୋଜନ ହୋଇଥିବାରୁ ମନଭରି ଉପଭୋଗ କରୁଛନ୍ତି ଲୋକେ। ସ୍ୱଚ୍ଛ ସର୍ବେକ୍ଷଣ ରାଜ୍ୟଗୁଡ଼ିକ ମଧ୍ୟରେ 1 ନମ୍ବର ସ୍ଥାନରେ ମଧ୍ୟପ୍ରଦେଶ, ଦ୍ୱିତୀୟରେ ଛତିଶଗଡ଼ ଥିବାବେଳେ ତୃତୀୟରେ ରହିଛି ମହାରାଷ୍ଟ୍ର। ସେହିଭଳି ଷଷ୍ଠ ଥର ପାଇଁ ଦେଶର ସବୁଠାରୁ ସ୍ୱଚ୍ଛ ସହରର ସ୍ଥାନ ପାଇଛି ଇନ୍ଦୋର। ଦ୍ୱିତୀୟରେ ରହିଛି ସୁରତ ଏବଂ ନବୀ ମୁମ୍ବାଇ ତୃତୀୟ ସ୍ଥାନରେ ଅଛି। ଏହାପରେ ରହିଛି ବିଜୟୱାଡ଼ା ସହର। 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହର ମଧ୍ୟରୁ ଇନ୍ଦୋର 1 ନମ୍ବର ସ୍ଥାନରେ ଅଛି। 1 ଲକ୍ଷ କମ୍ ଜନସଂଖ୍ୟା ବିଶିଷ୍ଟ ସହର ମଧ୍ୟରେ ମହାରାଷ୍ଟ୍ରର ପଞ୍ଚଗନୀ ପ୍ରଥମ ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ଛତିଶଗଡ଼ର ପାଟନ। ସେହିଭଳି ତୃତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ରର କରାଡ ସହର। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭଲ ପ୍ରଦର୍ଶନ କରିଥିବା ସହରଗୁଡ଼ିକୁ ପୁରସ୍କୃତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2026 ସୁଦ୍ଧା ସାରା ସହର ଅଳିଆ ମୁକ୍ତ ହେବ। ଏଥିପାଇଁ ଆଜିଠୁ ଆରମ୍ଭ ହେବ ଏକ ନୂଆ ଅଭିଯାନ। କିଭଳି ଘରେ ଓଦା ଏବଂ ଶୁଖିଲା ଅଳିଆ ଅଲଗା ଅଲଗା ରଖିହେବ, ସେ ନେଇ ସଚେତନତା ଆରମ୍ଭ ହେବ। 2022 ସ୍ୱଚ୍ଛ ସର୍ବେକ୍ଷଣ ପୁରସ୍କାରରେ ବିଭିନ୍ନ ବର୍ଗରେ ସାମିଲ ହୋଇଛି ଭୁବନେଶ୍ୱର, ପୁରୀ ସମେତ ରାଜ୍ୟର ଅନ୍ୟ କିଛି ସହର। ସିଟିଜେନ୍ ଫିଡବ୍ୟାକ୍ ବର୍ଗରେ ଭୁବନେଶ୍ୱରକୁ ମିଳିଛି ସ୍ୱଚ୍ଛ ସିଟି ପୁରସ୍କାର। ଭୁବନେଶ୍ୱର ମେୟର ସୁଲୋଚନା ଦାସ ଗ୍ରହଣ କରିଛନ୍ତି ଏହି ପୁରସ୍କାର। ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସ୍ୱଚ୍ଛତାରେ ଦେଶରେ 80ତମ ସ୍ଥାନରେ ରହିଛି ଭୁବନେଶ୍ୱର। ଗତବର୍ଷ ଭୁବନେଶ୍ୱର 140ତମ ସ୍ଥାନରେ ଥିଲା। ସେହିପରି ବେଷ୍ଟ ଇନୋଭେଟିଭ୍ ପ୍ରାକ୍ଟିସେସ୍ ବର୍ଗରେ ପୁରୀକୁ ଦିଆଯାଇଛି ପୁରସ୍କାର। ସ୍ୱଚ୍ଛତା କ୍ଷେତ୍ରରେ ଦେଶରେ 58ତମ ସ୍ଥାନରେ ଅଛି ପୁରୀ। ଗତବର୍ଷ 125ତମ ସ୍ଥାନରେ ଥିଲା ପୁରୀ ସହର। ସେହିଭଳି Best Medium City for Innovation and Practices ବର୍ଗରେ ବ୍ରହ୍ମପୁର ସହରକୁ ମିଳିଛି ପୁରସ୍କାର। ସେହିପରି ଅନ୍ୟାନ୍ୟ ବର୍ଗରେ ପାରାଦୀପ, ବାସୁଦେବପୁର, ବେଲଗୁଣ୍ଠା, ବିନିକା, ବିଜେପୁର ସହରକୁ ମଧ୍ୟ ପୁରସ୍କୃତ କରାଯାଇଛି। କେଦାରନାଥରେ ହିମସ୍ଖଳନ, ଆଖି ପିଛୁଳାକେ ମନ୍ଦିର ପର୍ଯ୍ୟନ୍ତ ମାଡ଼ି ଆସିଲା ବରଫ ପାହାଡ଼। ଆଜି ଯେଭଳି ଭାବରେ ଗତକାଲି ହଠାତ୍ କେଦାରନାଥରେ ଆଖି ପିଛୁଳାକେ ବରଫ ପାହାଡ଼ ମାଡ଼ି ଆସିଥିଲା। ତେବେ କେଦାରନାଥ ମନ୍ଦିରର କିଛି କ୍ଷୟକ୍ଷତି ହୋଇନାହିଁ। ଏନେଇ ବଦ୍ରିନାଥ କେଦାରନାଥ କମିଟିର ସଭାପତି ସୂଚନା ଦେଇଛନ୍ତି। ଗତ ମାସ 23 ତାରିଖରେ ମଧ୍ୟ କେଦାରନାଥ ମନ୍ଦିର ନିକଟରେ ପାହାଡ଼ରେ ହିମସ୍ଖଳନ ହୋଇଥିଲା। ଏଥିଯୋଗୁଁ ଘଟଣାସ୍ଥଳରେ ଉପସ୍ଥିତ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ସେତେବେଳେ ମଧ୍ୟ କେଦାରନାଥ ମନ୍ଦିରର କୌଣସି କ୍ଷତି ହୋଇନଥିଲା। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ନୂଆ ମୋଡ଼। ରୁଷିଆରେ ମିଶିଲେ ୟୁକ୍ରେନ୍ର ଚାରି ପ୍ରଦେଶ ଡୋନେଟ୍ସ୍କ, ଲୁହାନସ୍କ, ଖେରସନ ଏବଂ ଜାପୋରିଜିଆ। ଏନେଇ ରାଷ୍ଟ୍ରପତି ପୁତିନ ପାର୍ଲାମେଣ୍ଟରେ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି।
ୟୁକ୍ରେନ୍ର ପାଖାପାଖି 15% ଅଞ୍ଚଳ ରୁଷିଆ ହାତକୁ ଚାଲିଯାଇଛି। ପୁତିନ କହିଛନ୍ତି ଯେ ଚାରି ପ୍ରଦେଶବାସୀ ରୁଷିଆ ସହ ମିଶ୍ରଣକୁ ଜନମତ ଜରିଆରେ ସମର୍ଥନ କରିଛନ୍ତି। ଚାରି ପ୍ରଦେଶର ମୁଖ୍ୟମାନଙ୍କ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ଉପରେ ମୋହର ଲଗାଇଛି ରୁଷ ସଂସଦ। ୟୁକ୍ରେନ୍ର ଏହି ଚାରି ଗୁରୁତ୍ୱପୂର୍ଣ୍ଣ ପ୍ରଦେଶ କବ୍ଜା ପରେ 90,000 ବର୍ଗ କିଲୋମିଟର ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଇଛି ରୁଷିଆ। ଏହି ଅଞ୍ଚଳର ଆକାର ହଙ୍ଗେରୀ କିମ୍ବା ପର୍ତ୍ତୁଗାଲ ସହ ସମାନ। 1994 ବୁଦାପେଷ୍ଟ ମେମୋରେଣ୍ଡମ୍ ଅନୁଯାୟୀ ୟୁକ୍ରେନ୍କୁ ସ୍ୱୀକୃତି ଦେଇଥିଲା ରୁଷିଆ। 2014ରେ ରୁଷିଆ ୟୁକ୍ରେନ୍ର କ୍ରିମିଆ ପ୍ରଦେଶକୁ ନିଜ ଅକ୍ତିଆରକୁ ନେଇଥିଲା। ବର୍ତ୍ତମାନ କ୍ରିମିଆ, ଡୋନେଟ୍ସ୍କ, ଲୁହାନ୍ସ୍କ ଏବଂ ଜାପୋରିଝିଆ, ଖେରସନକୁ ମିଶାଇଲେ ୟୁକ୍ରେନ୍ର ଏକ ପଞ୍ଚମାଂଶ ଅଞ୍ଚଳ ଏବେ ରୁଷିଆ ହାତକୁ ଚାଲିଯାଇଛି। ଏହି ଚାରି ପ୍ରଦେଶର ଜନତା ଏବେଠାରୁ ରୁଷିଆର ନାଗରିକ ହେଲେ। ଏକଥା ୟୁକ୍ରେନ୍ ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ସ୍ୱୀକାର କରିବାକୁ ପଡ଼ିବ ବୋଲି ସ୍ପଷ୍ଟ ଭାବରେ ଶୁଣାଇ ଦେଇଛନ୍ତି ପୁତିନ। ପୁତିନ ତାଙ୍କ ସମ୍ବୋଧନରେ ପାଶ୍ଚାତ୍ୟ ରାଷ୍ଟ୍ରର ଉପନିବେଶବାଦ ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ଭାରତ କିପରି ଉପନିବେଶର ଶିକାର ହୋଇଥିଲା, ପୁତିନ ତାହା ମଧ୍ୟ ଉଲ୍ଲେଖ କରିଛନ୍ତି। ପୁତିନଙ୍କ ୟୁକ୍ରେନ୍ କବ୍ଜାକୁ ନେଇ ବିଡେନଙ୍କ ପ୍ରତିକ୍ରିୟା, ନାଟୋର ପ୍ରତ୍ୟେକ ଇଞ୍ଚ ସ୍ଥାନକୁ ସୁରକ୍ଷିତ ରଖିବାକୁ ଆମେରିକା ଏବଂ ସହଯୋଗୀ ଦେଶ ପ୍ରତିବଦ୍ଧ। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ରୁଷିଆର ଅବୈଧ ଜନମତ ସଂଗ୍ରହ ନିନ୍ଦା ପ୍ରସ୍ତାବକୁ ବୟକଟ୍ କରିଛି ଚୀନ ଏବଂ ଭାରତ। ଭାରତ କହିଛି, ବିବାଦର ସମାଧାନ ପାଇଁ ଆଲୋଚନା ହିଁ ଏକମାତ୍ର ଉତ୍ତର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ରାଜନୈତିକ ଦଳ ପାକିସ୍ତାନ ତେହେରିକେ ଇନସାଫର ମୁଖ୍ୟ ଇମ୍ରାନ ଖାନଙ୍କ ନାଁରେ ଗିରଫ ୱାରେଣ୍ଟ ଜାରି। ତାଙ୍କୁ ଯେକୌଣସି ସମୟରେ ଗିରଫ କରାଯାଇପାରେ। ଜଣେ ମହିଳା ଜଜ୍ଙ୍କ ବିରୋଧରେ ଇମ୍ରାନ ଏକ ସଭାରେ ଦେଇଥିବା ମନ୍ତବ୍ୟ ଦେବା ତଥା ଏକ ଅଦାଲତ ଅବମାନନା ଅଭିଯୋଗରେ ଇସଲାମାବାଦର ସିନିୟର ସିଭିଲ ଜଜ୍ ରାନା ମୁଜାହିଦ ରହିମ ଶୁକ୍ରବାର ଦିନ ଏହି ୱାରେଣ୍ଟ ଜାରି କରିଛନ୍ତି। ଗତ ଅଗଷ୍ଟ ମାସ 20ରେ ଇସଲାମାବାଦରେ ଅନୁଷ୍ଠିତ ଏକ ଜନସଭାରେ ସେ ଜିଲ୍ଲା ଜଜ୍ ଜେବା ଚୌଧୁରୀଙ୍କ ବିରୋଧରେ ବୟାନ ଦେଇଥିଲେ। କୋରାପୁଟ ଜିଲ୍ଲା ଜୟପୁରରେ ଅଭାବନୀୟ ଘଟଣା ଘଟିଛି। ଭାଇ ମୃତ୍ୟୁରେ 3 ଦିନ ପରେ ଇଞ୍ଜିନିୟରିଂ ପଢୁଆ ଭଉଣୀର ସନ୍ଦେହଜନକ ମୃତ୍ୟୁ। ଏହି ଘଟଣାକୁ ନେଇ କୋରାପୁଟ ଜିଲ୍ଲା ଜୟପୁର ସହରର ପାରାବେଡ଼ାରେ ଚାଞ୍ଚଲ୍ୟ ଖେଳିଯାଇଛି। ଘର ଛାତରୁ ଭଉଣୀର ମୃତଦେହ ଉଦ୍ଧାର କରିଛି ପୋଲିସ। ଯେଉଁଠି ମୃତଦେହ ମିଳିଥିଲା, ସେହି ସମାନ ସ୍ଥାନରୁ ଭଉଣୀର ମୃତଦେହ ମିଳିଥିବାର ସନ୍ଦେହ ବଢ଼ିଛି। ଗତ 29 ତାରିଖରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଶିବାଶିଷ ନାୟକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଶିବାଶିଷଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ କିଛି ଅସାମାଜିକ ଯୁବକ ତାଙ୍କ ପୁଅକୁ ଧମକ ଦେଉଥିଲେ, ଘରୁ 1000 ଟଙ୍କା ଆଣିଦେବା ପାଇଁ କହୁଥିଲେ। ପୁଅ ଡରିଯାଇ ଘରୁ 1000 ଟଙ୍କା ଚୋରି କରି ସେହି ଅସାମାଜିକ ଲୋକଙ୍କୁ ଦେଇଥିଲା। ଏ ସମ୍ପର୍କରେ ଘରେ କହିଲେ ତାଙ୍କୁ ଜୀବନରେ ମାରିଦେବେ ବୋଲି ସେମାନେ କହିଥିଲେ। ଜୟପୁରସ୍ଥିତ ଦଶହରା ପଡ଼ିଆ ନିକଟରେ ପୁଅଠାରୁ ସେମାନେ ଟଙ୍କା ନେଇଥିବା ଶିବାଶିଷଙ୍କ ବାପା ଗଦାଧର ନାୟକ ଏତଲା ଦର୍ଶାଇଛନ୍ତି। 3 ଦିନ ପରେ ସମାନ ଜାଗାରୁ ଛାତ ଉପରୁ ଝିଅ ରଶ୍ମିତାର ମୃତଦେହ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଘଟଣା ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ସେପଟେ ଯେଉଁ ଅସାମାଜିକ ବ୍ୟକ୍ତିଙ୍କ କଥା କୁହାଯାଇଛି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। 24 ଘଣ୍ଟା ପରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ରବିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ପ୍ରବଳ ବର୍ଷା। ସେପଟେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 5 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା, 6ରୁ କମିବ ବର୍ଷା। ରାଷ୍ଟ୍ରୀୟ ସଂଗଠନଗୁଡ଼ିକ ପକ୍ଷରୁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ପ୍ରୟାସ ନଫରତ ଛାଡ଼ ସମ୍ବିଧାନ ବଞ୍ଚାଅ ଅଭିଯାନ। ରାଜ୍ୟର ପ୍ରତି ଜିଲ୍ଲାରେ 75 କିଲୋମିଟର ବ୍ୟାପୀ ପଦଯାତ୍ରା ଏବଂ ସାଇକେଲ ଯାତ୍ରା ଆୟୋଜିତ ହେବ ବୋଲି ଲୋହିଆ ଏକାଡେମୀଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ରାଷ୍ଟ୍ରୀୟ ଏକତା ଏବଂ ଅଖଣ୍ଡତାର ସୁରକ୍ଷା ତଥା ବେରୋଜଗାରୀ, ଦରଦାମ ବୃଦ୍ଧିକୁ ରୋକିବା ନିମନ୍ତେ ରାଷ୍ଟ୍ରୀୟ ସ୍ତରରେ ଏହି ପ୍ରୟାସ କରାଯାଇଛି। ରାଜ୍ୟବ୍ୟାପୀ ବାହନ ଯାତ୍ରା ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀରେ ଅଭିଯାନର ବାର୍ତ୍ତା ପହଞ୍ଚାଯିବ। ଆଗାମୀ ଜାନୁଆରୀ 30 ସୁଦ୍ଧା ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟାର 75 ବର୍ଷ ପୂର୍ତ୍ତି ଅବସରରେ ସାମ୍ପ୍ରଦାୟିକ ସଦ୍ଭାବ ସମ୍ମିଳନୀ ରାଜ୍ୟସ୍ତରରେ ଆୟୋଜନ କରାଯିବ। ଏହି ଅଭିଯାନରେ ରାଜ୍ୟର ଗଣତନ୍ତ୍ର ବିଶ୍ୱାସୀ ରାଜନୈତିକ ଦଳ ତଥା ଜନ ଆନ୍ଦୋଳନ ସଂସ୍ଥା ସାମିଲ ହେବାକୁ ନିବେଦନ କରିଛନ୍ତି ଗାନ୍ଧୀବାଦୀ ନେତା।